ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ବନ୍ଦ ରହିଲା ନୂଆ ପରିବହନ ଆଇନ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟରେ ଲକଡାଉନ କଟକଣା ଜାରି ରହିଥିବାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏହି ନୂଆ ପରିବହନ ଆଇନ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶକୁ ଡରାଉଛି ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ। କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ଏପଟେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ 39 କ୍ରୀଡ଼ାବିତଙ୍କୁ ଚାକିରି ମିଳିଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଖେଳାଳିଙ୍କ ମଧ୍ୟରୁ 30 ଜଣ ମହିଳା ଥିବାବେଳେ 9 ଜଣ ପୁରୁଷ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦଶମ ରେଜଲ୍ଟକୁ ନେଇ ପିଲା ଯେତିକି ଖୁସି ନୁହେଁ, ତାଠୁ ବେଶୀ ଆଶଙ୍କା ଆଡ଼ମିସନକୁ ନେଇ। କାରଣ ପ୍ରତିବର୍ଷ ଯୁକ୍ତ ଦୁଇରେ ପ୍ରାୟ 1 ଲକ୍ଷ ସିଟ୍ ଖାଲି ପଡ଼ୁଥିବା ବେଳେ ଚଳିତ ବର୍ଷ ପରିସ୍ଥିତି ଓଲଟା ହୋଇଛି। କାରଣ ଯୁକ୍ତ ଦୁଇ, ITI, diploma ଓ ଅନ୍ୟ ଘରୋଇ କଲେଜଗୁଡ଼ିକୁ ମିଶାଇ ପ୍ରାୟ 6,03,000 ସିଟ୍ ରହିଛି। ସେପଟେ ବର୍ତ୍ତମାନ ଓଡ଼ିଶାରେ 6,17,000 ପିଲା ପାସ୍ କରିଥିବା ବେଳେ ଆଡ଼ମିସନ୍ ପାଇଁ ଚିନ୍ତାର କାରଣ ପାଲଟିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଲହର ପରି ଭୟଙ୍କର ହେବ ନାହିଁ ତୃତୀୟ ଲହର। ଏନେଇ ICMR ଅଧ୍ୟୟନରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ। କେତେ ଟଙ୍କା ଦେବାକୁ ପଡ଼ିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଏଟିଏମ୍ରୁ ଗ୍ରାହକଙ୍କ ଲାଗି ସର୍ବାଧିକ ଚାରିଥର ଉଠାଣ ଫ୍ରି ରହିଛି। ପରବର୍ତ୍ତୀ ସବୁ ଉଠାଣ ନିମନ୍ତେ ଗ୍ରାହକଙ୍କୁ ପ୍ରତି କାରବାରରେ 15 ଟଙ୍କା ସହିତ GST ଶୁଳ୍କ ପଇଠ କରିବାକୁ ପଡ଼ିବ। ଏହି ଦେୟ ଗ୍ରାହକଙ୍କ ଏକାଉଣ୍ଟରୁ କଟିବ। SBI ବ୍ୟତୀତ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଣ ଲାଗି ଏହି ନିୟମ ଜାରି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଜୁଲାଇରୁ ମିଳିପାରେ ସିଙ୍ଗଲ ଡୋଜ୍ କରୋନା ଟିକା। ଏଣିକି ଲୋକମାନଙ୍କୁ ଦୁଇଟି ଡୋଜ୍ ନେବାକୁ ପଡ଼ିବନି। ଜୁଲାଇ ମାସରୁ ଲୋକଙ୍କୁ କରୋନା ଟିକାର ଗୋଟିଏ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିବା ଦରରେ ଲାଗିଛି ନିଆଁ, ଚାକିରିଆଙ୍କୁ ସୁହାଉଛି, ଗରିବକୁ ଡରାଉଛି। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଲକଡାଉନ ଜାରି ରହିଛି, ଯାହାଫଳରେ ଲୋକଙ୍କ ପାଖରେ ଟଙ୍କା ଅଭାବ ଥିବାବେଳେ ଦିନକୁ ଦିନ ଓଡ଼ିଶାରେ ପରିବା ଦର ବୃଦ୍ଧି ପାଉଛି। ସେପଟେ ବାଇଗଣ କିଲୋ 80 ଥିବାବେଳେ ଟମାଟୋ 40, ଭେଣ୍ଡି 60, ପୋଟଳ 80ରୁ 100 ଟଙ୍କା ବିକ୍ରି ହେଉଛି, ଯାହାକୁ ନେଇ ଗରିବ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 90 ଟଙ୍କା ବଢ଼ିଲା ସୁନା ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,100 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ଲାଗି କୋଭିଡ ଟିକା ନେଇ ଆଶା ବଢ଼ିଲା। ଜୁଲାଇ ମାସରେ ଆରମ୍ଭ ହେବ କୋଭାଭ୍ୟାକ୍ସର ପରୀକ୍ଷଣ। ଏଥିରେ 920 ଶିଶୁଙ୍କଠାରେ ପରୀକ୍ଷଣ କରିବ ସେରମ ଇନଷ୍ଟିଚ୍ୟୁଟ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ବାହାରିଲାନି ସମାଧାନର ବାଟ। ସେପଟେ କେନ୍ଦ୍ରୀୟ ଏଜେନ୍ସିମାନଙ୍କୁ ନୋଟିସ୍ ଜାରି କରି 6 ସପ୍ତାହ ଭିତରେ ମହାନଦୀ ଜଳ ସମ୍ପର୍କିତ ସମସ୍ତ ନଥିପତ୍ର ଓ ଦସ୍ତାବିଜ ଉଭୟ ଓଡ଼ିଶା ଏବଂ ଛତିଶଗଡ଼କୁ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନ ସଟଡାଉନ ଯୋଗୁଁ ଲୋକମାନେ ଗରିବ ହୋଇଥିବା ବେଳେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେପଟେ ବ୍ୟାଙ୍କ ଗୁଡ଼ିକ କିନ୍ତୁ ଲାଭରେ ରହିଛନ୍ତି। ଦେଶରେ ଥିବା ବ୍ୟାଙ୍କ ଗୁଡ଼ିକ 2020 ମସିହାରେ 1 ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। ଏଥିରେ HDFC bank 31.116 କୋଟି ଟଙ୍କା ଲାଭ କରିଥିବା ବେଳେ SBI bank 20.410 କୋଟି ଟଙ୍କା ଲାଭ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେଡି ଆରମ୍ଭ କଲା ଗୋଟି ଚାଳନା। ସେପଟେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ରହିଥିବା ବେଳେ ଛଅ ନେତାଙ୍କୁ 30ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜେଡି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି ଭାରତ ଚୀନ ମଧ୍ୟରେ ସୀମା ବିବାଦ। ସେଥିପାଇଁ ଆଜି ଲେହ ଗସ୍ତରେ ଯିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁରକ୍ଷା ବ୍ୟବସ୍ଥାର କରିବେ ଯାଞ୍ଚ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଅପଡେଟ୍। ଏ ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ସମସ୍ତ ପ୍ରକାର ଭ୍ୟାରିଏଣ୍ଟ ମଧ୍ୟରେ ଡେଲ୍ଟା ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ। ଏହା ଟିକା ନେଇଥିବା ଲୋକଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି। ଭାରତରେ ସର୍ବପ୍ରଥମେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ଏହା ଧୀରେ ଧୀରେ 85 ଦେଶରେ ସଂକ୍ରମଣ ବୃଦ୍ଧି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୋରଦାର ହେବ ଚାଷୀ ଆନ୍ଦୋଳନ, ବିଶାଳ ଟ୍ରାକ୍ଟର ରାଲି ପାଇଁ ଦେଲେ ଡାକରା। ସୂଚନା ଅନୁସାରେ, ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ଭାଇମାନେ ଦୀର୍ଘ 8 ମାସ ହେଲାଣି ଆନ୍ଦୋଳନ କରୁଛନ୍ତି। ଏପଟେ ନିଜର ହକ ପାଇଁ ଚାଷୀମାନେ ଆସନ୍ତା ମାସରେ ରାଜଧାନୀ ଦିଲ୍ଲୀ ଅଭିମୁଖେ ଦୁଇଟି ବିଶାଳ ଟ୍ରାକ୍ଟର ରାଲି କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ପରେ ଓଡ଼ିଶାରେ ଗଡ଼ିବ ତ ବସ, ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ପ୍ରାୟ ଓଡ଼ିଶାରେ 2 ମାସ ହେଲା ବସ ଚଳାଚଳ ବନ୍ଦ ରହିଛି, ଯାହାକୁ ନେଇ 14,000 ବସ ମାଲିକ ଓ 25,000 କର୍ମଚାରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ରାଜ୍ୟରେ 1 ତାରିଖରେ ଲକଡାଉନ ଉଠିବା ପରେ ବି କିଛି ଜିଲ୍ଲାରେ ବସ ଚଳାଚଳ ସ୍ୱାଭାବିକ ନ ହୋଇପାରେ ବୋଲି ଜଣାପଡ଼ିଛି। ତାହା ସହିତ 1 ତାରିଖରୁ ବସ ଚଳାଚଳ କିଛି ଜିଲ୍ଲାରେ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜେଇର ଆଡ଼ଭାନ୍ସ ପରୀକ୍ଷା ପାଇଁ ଜାରି ହେଲା ଇନଫର୍ମେସନ୍ ଲିଷ୍ଟ। ଅଫିସିଆଲ ୱେବସାଇଟକୁ ଯାଇ ଛାତ୍ରଛାତ୍ରୀମାନେ କରିପାରିବେ ଚେକ୍ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଉ 3 ଦିନ ପରେ ଓଡ଼ିଶାରେ ସରୁଛି ଆଂଶିକ ଲକଡାଉନ। ଜୁଲାଇ 1 ପରେ କ'ଣ ହେବ ସେ ନେଇ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ଏପଟେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇନାହିଁ। ସେଥିପାଇଁ ରାଜ୍ୟ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି, ସାରା ରାଜ୍ୟରୁ ଲକଡାଉନ ଉଠାଇବେ କି ନାହିଁ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଶାରେ 1 ତାରିଖ ପରେ ଲକଡାଉନ ଉଠିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 5 ଯାଏ ଦୁର୍ବଳ ରହିବ ମୌସୁମୀ, ଏହାପରେ ପ୍ରବଳ ବର୍ଷା। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ସାମାନ୍ୟ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ଟିକାକରଣ ଭାଙ୍ଗିଲା ସବୁ ରେକର୍ଡ। ଗୋଟିଏ ସପ୍ତାହରେ 4 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ସେପଟେ ସରକାର ଜୁଲାଇ ମାସରେ 20 କୋଟି ଲୋକ ଓ ଅଗଷ୍ଟ ମାସରେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ 27 ଜଣ ନୂଆ ମୁହଁ ସାମିଲ ହେବାର ସମ୍ଭାବନା ରହିଛି। ଏହି 27 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ଅଶ୍ୱିନୀ ବୈଷ୍ଣବଙ୍କ ନାମ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାବୁ ହେଉଛି ପେଟ୍ରୋଲ ଡିଜେଲ ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 98 ଟଙ୍କା 89 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 62 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ମାନ୍ୟତା ଧାରା 370 ଲାଗୁ ନ କରାଗଲେ ନିର୍ବାଚନ ଲଢ଼ିବୁ ନାହିଁ ବୋଲି ମୋଦି ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି ଜାମ୍ମୁ କାଶ୍ମୀର ନେତା ବୋଲି ସୂଚନା ମିଳିଛି। ଖବର, ଅଯୋଧ୍ୟାର ଉନ୍ନତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ବିଷୟରେ ଆଲୋଚନା କରିଥିବାର ସୂଚନା ମିଳିଛି। ଖବର, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ କିଣି ନିଅନ୍ତୁ, କାରଣ ଜୁଲାଇ 1ରୁ 3000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ହିରୋର ମୋଟର ସାଇକେଲ ଓ ସ୍କୁଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ କାରଣରୁ ଚଳିତ ବର୍ଷ ଭାରତରେ ହେବନି ଟି-20 ବିଶ୍ୱକପ୍। ଏନେଇ ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ୟୁଏଇରେ କରାଯିବ ଟି-20 ବିଶ୍ୱକପ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋହଳ ହେଲା କଟକଣା, 50% କ୍ଷମତାରେ ଖୋଲିପାରିବ ଜିମ୍ ସେଣ୍ଟର। ବାହାଘରକୁ 50 ଜଣ ଅତିଥିକୁ ଅନୁମତି ଦେଲେ ଦିଲ୍ଲୀ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କରୋନା ଚିକିତ୍ସାରେ ହେଉଥିବା ଖର୍ଚ୍ଚ କିମ୍ବା କରୋନା ସଂକ୍ରମଣ ଫଳରେ ହେଉଥିବା ମୃତ୍ୟୁରେ ମୃତକଙ୍କ ପରିବାରକୁ ଯଦି ସହାୟତା ରାଶି ମିଳୁଛି, ତେବେ ତାହା ଉପରେ କେନ୍ଦ୍ର ସରକାର ଆୟକର ନେବେ ନାହିଁ ବୋଲି ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟିକା ଅନୁପାତକୁ 95.5% ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି, କାରଣ ଘରୋଇ ହସ୍ପିଟାଲଗୁଡ଼ିକୁ 25% ଟିକା ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁରେ ନାହିଁ ନେଟୱାର୍କ, ଅନଲାଇନରେ ୟୁଟ୍ୟୁବ ପାଠ। ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ଗାଁଠାରୁ 2 କିଲୋମିଟର ଦୂରକୁ ଯାଉଛନ୍ତି ଆଦିବାସୀ ଛାତ୍ର। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ରାଜ୍ୟ ସରକାର ଅନଲାଇନ୍ ପାଠପଢ଼ା ଆରମ୍ଭ କରିଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଛାତ୍ରଛାତ୍ରୀମାନେ ପାହାଡ଼ ଉପରେ ପାଠ ପଢ଼ୁଥିବାର ଜଣାପଡ଼ିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି, ସରକାର ଜଲ୍ଦି ସ୍କୁଲ ଖୋଲନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟକୁ ସିଲ୍ କରିବା ପରେ ପୁଣି ଥରେ ୟୁନିଟ୍ 4 ମାଛ ମାର୍କେଟ ଓ ବାପୁଜୀ ନଗରକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରାୟ 40 କୋଟି ଲୋକଙ୍କର ହୋଇଛି କୋଭିଡ ଟେଷ୍ଟ। ସେପଟେ ଜୁନ୍ ମାସରେ ଦୈନିକ 18 ଲକ୍ଷ ଲୋକଙ୍କର ନିଆଯାଉଛି ନମୁନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି, କରୋନାର ତୃତୀୟ ଲହର, ମହାରାଷ୍ଟ୍ର ପାଇଁ ସତର୍କ ଜାରି ହେଲା। କରୋନାର ତୃତୀୟ ଲହରରେ ମହାରାଷ୍ଟ୍ରରେ 50 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଆରମ୍ଭରୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିଜେପି ତାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। କାରଣ ପଶ୍ଚିମବଙ୍ଗ ଓ ତାମିଲନାଡୁ, କେରଳରେ ଦଳ ପରାସ୍ତ ହୋଇଥିବା ବେଳେ ଆଗକୁ ପାଞ୍ଚଟି ରାଜ୍ୟରେ ସ୍ଥିତି ସୁଧାରିବ ବୋଲି ଜଣାପଡ଼ିଛି। ଖବର, କାନପୁରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତ ଲାଗି ଟ୍ରାଫିକ୍ କଟକଣାରେ ଫସି ଚାଲିଗଲା ମହିଳାଙ୍କ ଜୀବନ ବୋଲି ସୂଚନା ମିଳିଛି। ଖବର, ଡରେଇଲାଣି ବିଶ୍ୱକୁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ବ୍ରିଟେନରେ ମାମଲା ବଢ଼ୁଥିବାରୁ ଚିନ୍ତାରେ ଅଛନ୍ତି ଲୋକମାନେ। ଗତ ସପ୍ତାହରେ ବ୍ରିଟେନରେ 35,000ରୁ ଅଧିକ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ। ଟିକା ଅଭାବରୁ ଗରିବ ଦେଶମାନେ ନିଜର ନାଗରିକମାନଙ୍କୁ ଟିକା ଦେଇପାରୁନାହାନ୍ତି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗରିବ ଦେଶକୁ ଟିକା ଦେବାକୁ ପ୍ରୟାସ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧା ଓଡ଼ିଶାରୁ ଆସିଲା ଚାଷୀ ଦୁର୍ଦ୍ଦଶାର ସାଂଘାତିକ ଚିତ୍ର। ମଣ୍ଡିରେ ପଡ଼ି ପଡ଼ି ଧାନ ହୋଇଗଲାଣି ଗଜା। ସେପଟେ 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ରବି ଧାନ। ସେଥିପାଇଁ ଚାଷୀ ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।